ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆକ୍ଚୁଆଲି ୱେଟିଂ ଲିଷ୍ଟ କ'ଣ। ବହୁତ ସାରା ପିଲା ବହୁତ ସାରା କୋଶ୍ଚିନ୍ କଲେ ଯେ ଭାଇ, ୱେଟିଂ ଲିଷ୍ଟ ଆମେ କିପରି ଚେକ୍ କରିବୁ, ୱେଟିଂ ଲିଷ୍ଟ କ'ଣ, ୱେଟିଂ ଲିଷ୍ଟ ପିଲାଙ୍କୁ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ ମିଳିବ କି ନାହିଁ। ତ ଆମେ ସାମ୍ସ ଯେଉଁ ଅଛି ହେଲ୍ପଲାଇନ୍, ତାଙ୍କୁ କଲ୍ କରିଥିଲୁ। ମୁଁ ତାଙ୍କର କଲ୍ ରେକର୍ଡ଼ିଂ ଆପଣଙ୍କୁ ଶୁଣେଇବି। ତା ପୂର୍ବରୁ ମୁଁ ଖାଲି ନିଜର କିଛି ଥଟ୍ ସେୟାର କରୁଛି। ଆଉ ଆପଣ ଦେଖନ୍ତୁ, ସାମ୍ସ ବାଲାଙ୍କ କଥାବାର୍ତ୍ତା ମୋତେ ଏତେ ସାଟିସ୍ଫାଏ ଲାଗେ ନାହିଁ। କିନ୍ତୁ ମୁଁ ଯଦି ନିଜେ କିଛି ଗୋଟେ କଥା କହୁଛି, ପିଲାମାନେ ବିଶ୍ୱାସ କରୁନାହାନ୍ତି ଆମ କଥାକୁ, କହୁଛନ୍ତି ତୁମେ ସାମ୍ସ ବାଲାଙ୍କ ସହ କଥା ହେଇକି ମିଛ କଥା କହୁଛ କି ଯାହା ଯାହା ଯାହା। ତ ସେଥିପାଇଁ ମୁଁ ତୁମକୁ ଡାଇରେକ୍ଟ କଲ୍ ରେକର୍ଡ଼ିଂ ଶୁଣାଉଛି। ସାମ୍ସ ବାଲା କିପରି କ'ଣ କହିଲେ, ଆପଣ ନିଜେ ବୁଝନ୍ତୁ ଯେ ୱେଟିଂ ଲିଷ୍ଟ କ'ଣ, ଆଉ ୱେଟିଂ ଲିଷ୍ଟରେ ଯଦି ଆପଣଙ୍କର ନାଁ ଥାଏ, କେତେ ନମ୍ବରରେ ଥାଏ, ତ ଆପଣଙ୍କୁ ସିଟ୍ ମିଳିବ କି ନାହିଁ, ମାନେ କେଉଁ କଲେଜରେ ଆଡ଼ମିସନ୍ ମିଳିବ କି ନାହିଁ। ତାପରେ ମୁଁ ଆପଣଙ୍କୁ କହିବି ଯେ ମୋବାଇଲରେ କିପରି ଆପଣ ନିଜର ୱେଟିଂ ଲିଷ୍ଟ କି ଚେକ୍ କରିପାରିବେ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍ ନମସ୍କାର। ମୋତେ ଟିକେ ସେଇ ୱେଟିଂ ର୍ୟାଙ୍କ ଉପରେ ଜାଣିବାର ଥିଲା।
ମାନେ ସାର୍ କୁହନ୍ତୁ, କ'ଣ ଜାଣିବାର ଥିଲା?
ମାନେ ୱେଟିଂ ର୍ୟାଙ୍କଟା, ଯେଉଁ ୱେଟିଂ ର୍ୟାଙ୍କଟା ଦେଉଛନ୍ତି, କେମିତି ଦେଉଛନ୍ତି ସେଇଟା?
ସେଟା ସାର୍ କମ୍ପ୍ୟୁଟର ଆଜ୍ଞା, ଆମେ ତ ଦଉନୁ।
ମାନେ ସେଇଟା କଲେଜ ତାଙ୍କର ଯେଉଁ ମାନେ ମେରିଟ୍ ଲିଷ୍ଟ ଯେଉଁ ତାଙ୍କେ କଟଅଫ୍ଟା ଦେଇଥିବେ, ସେଇ ହିସାବରେ ତାଙ୍କେ ସେ କମ୍ ଉପରେ ଦେଖିକିନା ୱେଟିଂ ର୍ୟାଙ୍କଟା ଦେଉଛନ୍ତି।
ଆଜ୍ଞା।
ହେଲେ ମାନେ ସିଟ୍ ଯଦି 40ଟା ଖାଲି ଅଛି ଆଉ ମୋର ୱେଟିଂ ର୍ୟାଙ୍କ 50 ଅଛି, ହେଲେ ମୁଁ ପାଇପାରିବାର ସମ୍ଭାବନା ଅଛି?
ସେଇଟା ତ ସାର୍ କଲେଜ ଉପରେ ଡିପେଣ୍ଡ କରେ। ଆମେ ସାର୍ କ'ଣ କହିବୁ? ସେ ଇନଫର୍ମେସନ୍ ଆମେ ଦେଲେ ବି ସାର୍ ସେଟା ଠିକ୍ ହେବ କି ଭୁଲ ହେବ, ସେଟା ଆମକୁ ଜଣା ନାହିଁ।
ଓ ହେଲେ ତାହେଲେ ସବୁ ସେଇଟା କଲେଜ ଉପରେ ଡିପେଣ୍ଡ, ଯାହା ୱେଟିଂ ର୍ୟାଙ୍କ ସବୁ।
ଆଜ୍ଞା।
ଓହୋ, ହେଲେ ଯଦି ଜଣେ ସ୍ଲାଇଡ୍ ଅପ୍ କଲା, ତାର ୱେଟିଂ ଲିଷ୍ଟରେ ଆଗରୁ ବି ଥିଲା, ତ ସେ କ'ଣ କରିବ?
Waiting list sir slide up କଲା ପରେ ସାର୍ ଯେଉଁ କଲେଜରେ ତାଙ୍କର ହେଇପାରୁଥିବ ଏଲିଜିବିଲିଟି, ସେଇ କଲେଜରୁ ଆସିବ।
ତ ନିଜ ମୋବାଇଲରେ ୱେଟିଂ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟି ମେଥଡ଼ ଫଲୋ କରିବା ପାଇଁ ପଡ଼ିବ। ଗୋଟେ ମେଥଡ଼ରେ ଆପଣ ଇଣ୍ଟିମେସନ୍ ଥ୍ରୁରୁ ଦେଖିପାରିବେ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛି। ଆଉ ଗୋଟେ ଯେଉଁଟା ୟୁନିଭର୍ସାଲ୍ ମେଥଡ଼, ଯେଉଁଥିରେ ଆପଣ ସବୁ କଲେଜର ଯେଉଁ ପିଲାମାନଙ୍କର ୱେଟିଂ ଲିଷ୍ଟ ଅଛି ସେଇଟା ଦେଖିପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି? ନିଜ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବାର ଅଛି। ଆଉ ଆପଣ କିଛି ବ୍ରାଉଜର ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁବେଳେ କ୍ରୋମ୍ ବ୍ରାଉଜର ୟୁଜ୍ କରେ ଆଉ ସେଇଟା ସୁଇଟେବୁଲ୍, ୟୁଜର୍ ଫ୍ରେଣ୍ଡଲି। ସେଥିପାଇଁ ଏଇଟା ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି। ତ ଯେତେବେଳେ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଦେଖନ୍ତୁ ଏଇଠି ଲେଖା ହେଇଛି "Search or type the web address"। ଏଇଠି ଆପଣଙ୍କୁ ସର୍ଚ୍ଚ କରିବେ SAMS। ଯେତେବେଳେ ଆପଣ ସାମ୍ସ ଲେଖିକି ସର୍ଚ୍ଚ କରିବେ, ସାମ୍ସର ଯେଉଁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ୱେବସାଇଟ୍ ଅଛି, ସେଇଟା ସର୍ବପ୍ରଥମେ ବାହାରି ଆସିବ। ଆସିଲା ପରେ ଆପଣଙ୍କୁ ତଳକୁ ତଳକୁ ଏଇଠି ଯିବେ, ତାପରେ ଲେଖା ହେଇଥିବ ଡିଗ୍ରୀ +3। ତ ଆପଣଙ୍କୁ ଡିଗ୍ରୀ +3 ଉପରେ କ୍ଲିକ୍ କରିବାର ଅଛି। ଆଉ ଗୋଟେ ଏଇଭଳି ଭାବରେ ପେଜ୍ ବାହାରିଯିବ। ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି ମେରିଟ୍ ଲିଷ୍ଟ। ତ ଆପଣଙ୍କୁ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ମେରିଟ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଦେଖନ୍ତୁ ଏଇଠି ବହୁତ ସାରା ଯେଉଁ ରହିଲା ଅପସନ୍ ବାହାରିବ, ଜେନେରାଲ, ST, SC। ତ ଆପଣଙ୍କର ଯେଉଁଥିରେ ଆପଣ ଦେଖିତେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଜେନେରାଲରେ ଦେଖାଉଛି। କଲେଜ ଟାଇପ୍ରେ ଜେନେରାଲ କି ସାଂସ୍କ୍ରିଟ କଲେଜ ଜେନେରାଲ ରହିବ। ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖିତେ ଚାହୁଁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ଦେଖାଇ ଦେଉଛି। ଧର ଆମର କୋରାପୁଟ ନେଇଯାଉଛି, କୋରାପୁଟ ନେଇଗଲି। ତାପରେ ଦେଖନ୍ତୁ କଲେଜ, କଲେଜରେ ଆମର ଯେଉଁ କିଛି ଗୋଟେ କଲେଜ ମୁଁ ସିଲେକ୍ଟ କରିଦେଉଛି। ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ମୁଁ ସିଲେକ୍ଟ କରିଦେଇ ଦେଖାଇ ଦେଉଛି ଆପଣଙ୍କୁ। ତାପରେ ଷ୍ଟ୍ରିମ୍ରେ ଆମେ ବାୟୋଲୋଜିକାଲ ସାଇନ୍ସ ନେଇଯିବା। ସବଜେକ୍ଟରେ ଆମେ ବଟାନି, ଜୁଲୋଜି, ଯାହା ଆପଣ କହୁଛନ୍ତି ନେଇଯିବା। ତାପରେ ଏଠି ଶୋ ବଟନ୍ ଅଛି, ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଷ୍ଟ୍ରେନ୍ଥ ଦେଇଛି। ଟୋଟାଲ୍ ଷ୍ଟ୍ରେନ୍ଥ ଆମର ରହିଛି 40 ଆଉ ଟୋଟାଲ୍ ସିଲେକ୍ଟେଡ଼ 36, 36 ସିଲେକ୍ଟ କରିଛନ୍ତି, ସିଲେକ୍ଟ ହେଇଛନ୍ତି। ତାପରେ ତଳକୁ ତଳକୁ ଯିବେ। ଯେତେବେଳେ ଶୋ ଉପରେ ଆପଣ କ୍ଲିକ୍ କରିବେ, ଏଇ ଲାଷ୍ଟକୁ ଦେଖନ୍ତୁ ଗୋଟେ ଲେଖା ହେଇଛି ୱେଟିଂ, WT ଲେଖା ହେଇଛି। ତା ମାନେ ୱେଟିଂ ଲିଷ୍ଟରେ ରଖାହେଇଛି, ୟାଙ୍କୁ ୱେଟିଂ ଲିଷ୍ଟରେ ରଖାହେଇଛି। ତ ଏଇ ଥିଲା ଗୋଟେ ମେଥଡ଼। ଆପଣଙ୍କ ନାଁ ଯଦି ୱେଟିଂ ଲିଷ୍ଟରେ ଅଛି, ଆପଣଙ୍କୁ ସିଟ୍ ମିଳିବାର ଚାନ୍ସ ଅଛି ସେକେଣ୍ଡ ସିଲେକ୍ସନରେ। କଟ୍ ଅଫ୍ ୱାଇଜ୍ ଡିପେଣ୍ଡ କରେ ସେଟା। ତାପରେ ଆଉ ଗୋଟେ ମେଥଡ଼ ମୁଁ କହିବି, ଯେଉଁଥିରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଦେଖେଇବି। ଇଣ୍ଟିମେସନ୍ ଲେଟର୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ ୱେଟିଂ ଲିଷ୍ଟ କିପରି ଭାବେ ଚେକ୍ କରିବେ। ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବରଙ୍କ ଜଣେ ଇଣ୍ଟିମେସନ୍ ଲେଟର୍ ମୋତେ ସେଣ୍ଡ କରିଛନ୍ତି। ତାଙ୍କ ଇଣ୍ଟିମେସନ୍ ଲେଟର୍ ଯେତେବେଳେ ତଳକୁ ତଳକୁ ଯିବେ, ଦେଖନ୍ତୁ ଏଠି ସବୁ କଲେଜ ନେମ୍ ଦେଇଛି। କଲେଜ ନେମ୍ ସାଇଡ଼୍ରେ ଦେଖନ୍ତୁ ଷ୍ଟ୍ରିମ୍ ଲେଖା ହେଇଛି, ଷ୍ଟ୍ରିମ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ୱେଟିଂ ର୍ୟାଙ୍କ। ୱେଟିଂ ର୍ୟାଙ୍କରେ ଜେନେରାଲ ଅଛି, RSVN ଅଛି, WT GH ଅଛି। ତ ଏଇଠି ଦେଖନ୍ତୁ, ୱେଟିଂ ର୍ୟାଙ୍କ ଯେଉଁଟା ଲେଖା ହେଇଛି ଜେନେରାଲର 198, 97, 51, ଏଇଭଳି ଭାବରେ ସବୁ ୱେଟିଂ ଲିଷ୍ଟ ଅଛି। ତ ଆପଣ ସେ ୱେରେ ବି ଚେକ୍ କରିପାରିବେ। ନହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଡ଼ମିସନ୍ ନେଲା ପରେ ଯେଉଁ ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ମିଳିଥିବ, ସେଇ ଇଣ୍ଟିମେସନ୍ ଲେଟର୍ରେ ବି ଆପଣ ନିଜର ୱେଟିଂ ର୍ୟାଙ୍କକୁ ଚେକ୍ କରିପାରିବେ। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣ ନିଜର ୱେଟିଂ ର୍ୟାଙ୍କକୁ ଚେକ୍ କରିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।